ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ମିହିର ଦାସଙ୍କୁ ଆପଣମାନେ ଟିଭି ପରଦାରେ ଅଭିନୟ କରିବା ତ ନିଶ୍ଚିତ ଭାବରେ ଦେଖିଥିବେ, ଆଉ ସମସ୍ତଙ୍କୁ ହସାଉଥିବାର ଆଉ ଜବରଦସ୍ତ ଅଭିନୟ କରି ଦର୍ଶକମାନଙ୍କ ମନ ମୋହୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ହେଲେ ଆପଣମାନେ ଜାଣିଛନ୍ତି କି ମିହିର ଦାସଙ୍କର ରିଅଲ୍ ଲାଇଫ୍ଟି କେତେ ସଂଘର୍ଷପୂର୍ଣ୍ଣ, କେତେ କଷ୍ଟରେ ସେ ତାଙ୍କ ପିଲାମାନଙ୍କୁ ବଡ଼ କରିଛନ୍ତି ଆଉ ତାଙ୍କ ଲାଇଫ୍ରେ ସେ କେତେ ଦୁଃଖ କଷ୍ଟ ସହିଛନ୍ତି, ଏହା ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ମିହିର ଦାସଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତ ବର୍ତ୍ତମାନ ସମୟରେ 63 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି ମିହିର ଦାସ। ତାହେଲେ କିଡ଼ନୀ ରୋଗରେ ପୀଡ଼ିତ ହୋଇ ଗତ ଦିନମାନଙ୍କରେ ଗୋଟିଏ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ମିହିର ଦାସ, କିନ୍ତୁ ବର୍ତ୍ତମାନ ତାଙ୍କର ମୃତ୍ୟୁ ହୋଇଯାଇଛି। ଆଉ ତାଙ୍କ ମୃତ୍ୟୁ ପରେ ସାରା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପୁରା ଦୁଃଖର ଛାୟା ଖେଳିଯାଇଛି। ତ ମିହିର ଦାସ 1959 ମସିହାରେ ମୟୂରଭଞ୍ଜର ବାରିପଦାରେ ଜନ୍ମଗ୍ରହଣ କରିଥିଲେ ଆଉ ବର୍ତ୍ତମାନ ତାଙ୍କୁ ମୃତ୍ୟୁ ବେଳକୁ 63 ବର୍ଷ ବୟସ ହୋଇଥିଲା। ତାହେଲେ ମିହିର ଦାସଙ୍କ ପ୍ରଥମ ଫିଲ୍ମ ଥିଲା ସ୍କୁଲ ମାଷ୍ଟର, ଯାହାକି ସେ 1979 ମସିହାରେ ଅଭିନୟ କରିଥିଲେ। ଆଉ ତାଙ୍କର ଓଲିଉଡ଼ ଇଣ୍ଡଷ୍ଟ୍ରିରେ ତାଙ୍କର ପ୍ରଥମ ଫିଲ୍ମ ଏହି ସ୍କୁଲ ମାଷ୍ଟର ଜରିଆରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ଆଉ ଏହାପରେ ସେ ଓଲିଉଡ଼ରେ ବହୁତ ସାରା ହିଟ୍ ଫିଲ୍ମ ଗୁଡ଼ିକ କରିଥିବାର ନଜର ଆସିଛନ୍ତି। ଆଉ ଆଜି ବି ସେହି ଫିଲ୍ମ ଗୁଡ଼ିକୁ ଲୋକମାନେ ବହୁତ ଆଦର ଓ ପସନ୍ଦ କରୁଥିବାର ଦେଖାଦେଇଛନ୍ତି। ତାହେଲେ 1990 ମସିହାରେ ସେ ସଙ୍ଗୀତା ଦାସଙ୍କୁ ବିବାହ କରିଥିଲେ। ତାହେଲେ ସଙ୍ଗୀତା ଦାସ ଗତ 2010 ମସିହାରେ ହାର୍ଟ ଆଟାକରେ ମୃତ୍ୟୁବରଣ କରିଥିଲେ। ତାହେଲେ ମିହିର ଦାସଙ୍କର ଗୋଟିଏ ମାତ୍ର ପୁଅ ଆପଣମାନେ ଜାଣିଥିବେ, ଆଉ ସେ ହେଉଛନ୍ତି ଅମ୍ଲାନ ଦାସ। ତାହେଲେ ଅମ୍ଲାନ ଦାସ ବି ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗ ଧାଡ଼ିର କଳାକାର, ଆଉ ସେ ନିଜ ବାପାଙ୍କର ପାଦରେ ପାଦ ମିଶାଇ ଗୋଟିଏ ଅଭିନେତା ହୋଇପାରିଛନ୍ତି। ଆଉ ସେ 2013 ମସିହାରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ଆଉ ବର୍ତ୍ତମାନ ବହୁତ ସାରା ଓଡ଼ିଆ ଫିଲ୍ମରେ ସେ ଅଭିନୟ କରି ଓଡ଼ିଶାର ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇଛନ୍ତି। ତାହେଲେ ଓଲିଉଡ଼ ଇଣ୍ଡଷ୍ଟ୍ରିର ମିହିର ଦାସ ଏମିତି ଏକ ଆକ୍ଟର, ଯିଏକି ସବୁ ପ୍ରକାର କ୍ୟାରେକ୍ଟରରେ ଅଭିନୟ କରୁଥିବାର ଦେଖାଦେଇଛନ୍ତି। ଆଉ ତାଙ୍କ ନିଖୁଣ ଅଭିନୟ ଯୋଗୁଁ ଆଜି ପର୍ଯ୍ୟନ୍ତ ଦର୍ଶକମାନେ ତାଙ୍କୁ ପସନ୍ଦ କରି ଆସିଛନ୍ତି ଆଉ ଆଗକୁ ବି ତାଙ୍କୁ ପସନ୍ଦ।